ହେଇ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ ଶୁଭ ସନ୍ଧ୍ୟା। ଆଜି ଆମେ ଆସି ପହଞ୍ଚି ଯାଇଛୁ 21st ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା, ଯାହାର ନାଁ ରହିଛି ଦୁଲଦୁଲି। ମାନେ 2023ର ଏ ହେଉଛି ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବ। ତ ଆଜିର ମହୋତ୍ସବ ବ୍ଲଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ ଆମ ତରଫରୁ କି ଆଜି ଆପଣମାନେ ଆମର ବ୍ଲଗକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା। ଆଉ ବ୍ଲଗକୁ ଆରମ୍ଭ କରିବା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ ପାର୍କିଂ ଜୋନ୍ରେ। ବର୍ତ୍ତମାନ ବାଇକ୍ଟିକୁ ପାର୍କିଂ କରି ଆମେ ବାହାରି ଯିବା ମହୋତ୍ସବକୁ। ତ ଚାଲନ୍ତୁ, ଆମେ ମହୋତ୍ସବକୁ ଦେଖିବା ସହିତ ଆପଣମାନେ ବି ଆମର ବ୍ଲଗକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମହୋତ୍ସବକୁ ଏନ୍ଜୟ କରନ୍ତୁ। ହେଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସର୍ବାଲ ହାଇସ୍କୁଲ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆଜି ଦୁଲଦୁଲିର ମହୋତ୍ସବ ଆୟୋଜନ ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ସନ୍ଧ୍ୟା ଜମି ସାରିଲାଣି, ମାନେ ଶୀତର ସନ୍ଧ୍ୟା ଜମିବା ସହିତ ପୁରା ଜନଗହଳି ହେଇଗଲାଣି। ଏଇ ଦେଖନ୍ତୁ, ତୋରଣ ଦେଖାଗଲାଣି, ଯେଉଁଠି ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ। ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ଜିଲ୍ଲା ମହୋତ୍ସବରେ ଆଜି କ'ଣ କ'ଣ ସବୁ ହେଇଛି ଏବଂ ପଲ୍ଲିଶ୍ରୀ ମେଳାରେ ବି କ'ଣ ରହିଛି, ପୁରା ଦେଖିବା। ତ ଆପଣମାନେ ପୁରା ଦେଖନ୍ତୁ। ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ପୁରା ଚାରିଆଡ଼େ ଦେଖନ୍ତୁ, ଏଇ ପୁରା ଉପରେ ଗୋଟେ ଲାଗିଛି ଲାଇଟ୍ ବେଲୁନ୍, ଯେଉଁ ବେଲୁନରେ ପୁରା ଲେଖା ହେଇଛି, ମାନେ ଜିଲ୍ଲା ମହୋତ୍ସବର ନାଁ ଲେଖା ହେଇଛି। ମାନେ ଦୂର ଦୂରାନ୍ତରୁ ଦେଖି ସମସ୍ତେ ଜାଣିପାରିବେ କି କେଉଁ ଜାଗାରେ ଜିଲ୍ଲା ମହୋତ୍ସବ ହେଉଛି। ଆଉ ପୁରା ଆକର୍ଷଣ ରହିଛି, ପୁରା ସେ ମାନେ ସ୍କାଏ ବେଲୁନ୍, ଲାଇଟ୍ ବେଲୁନ୍ ଉପରେ ସମସ୍ତଙ୍କର ଆକର୍ଷଣ ରହିଛି। ଏଇ ଦେଖନ୍ତୁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ଗହଳି ଭିତରେ ମାନେ ଜିଲ୍ଲାର କୋଣ ଅନୁକୋଣରୁ ଆସିକି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ସବୁ ଏଠି ବିକ୍ରି ଚାଲିଛି। ତ ଆମେ ବୁଲି ବୁଲି ଦେଖୁଛୁ, ତ ଆପଣମାନେ ବି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଗୋଟେ କାମରେ, ମାନେ ମୋ ସାନ ଭାଇ ରୋହିତ, ଯିଏକି ଆଜିର ବ୍ଲଗ୍ଟା ଡେଡିକେଟ୍ କରୁଛି, ଯେହେତୁ ଏଇଟା ଆମ ଫ୍ୟାମିଲି ଚ୍ୟାନେଲ୍। ତ ସିଏ ତାର ଗୋଟେ କାମ ପାଇଁ ଝାରସୁଗୁଡ଼ା ଯାଇଥିଲା। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ଯେହେତୁ ସାନ ଭାଇ ବର୍ତ୍ତମାନ ତାର କିଛି କାମରେ ଝାରସୁଗୁଡ଼ା ରହିଛି, ତ ସେ ସେଠି ଯାଇଥିଲା ବୁଲିବା ପାଇଁ, ଆଉ ସେ ଆଜିର ଏଇ ବ୍ଲଗ୍ଟିକୁ ସେଠି ରେକର୍ଡ଼ କରିଛି। ଆଉ ଏ ବ୍ଲଗ୍ର କ୍ରେଡ଼ିଟ୍ ଟୋଟାଲି ସାନ ଭାଇ ରୋହିତ ରହୁଛି। ତ ଏଇ ଦୁଲଦୁଲି ମହୋତ୍ସବ ଦେଶ ବିଦେଶରେ ମଧ୍ୟ ବହୁତ ନାଁ କରିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ଷ୍ଟେଜ୍ ପାଖକୁ ଯାଇକି ତ କେମିତି କ'ଣ ଆୟୋଜନ ହେଇଛି ଆଉ କ'ଣ ସବୁ ଆରମ୍ଭ ହେଲାଣି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ପହଞ୍ଚିଯିବା। ପୁରା ମାନେ ଆମେ ତ ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ, କେବଳ ବାକି ରହିଲା ସେଇ ଷ୍ଟେଜ୍ ପାଖକୁ ଯିବା ଆଉ ଦେଖିବା ଆଜିର ମହୋତ୍ସବରେ କ'ଣ କ'ଣ ସବୁ ଆରମ୍ଭ ହେଲାଣି। ତ ଚାଲନ୍ତୁ, let's enjoy.
ତଥା Paris, Hong Kong, Sweden, Canada.
Padmanabho देवगर्भो चन्द्रसूर्यो विलोकनम् जगन्नाथो लोकनाथो नीलाद्रीशः परो हरि दीनबन्धुर्दया सिन्धुर्कृपाळु जनरक्षकः।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ସେପଟେ ଚାଲିଛି ମହୋତ୍ସବ, ତ ପ୍ରାରମ୍ଭ ହେଇଗଲାଣି ଆଉ ମହୋତ୍ସବରେ ଚାଲିଛି ଓଡ଼ିଶୀ ନୃତ୍ୟ। ତ ପ୍ରାରମ୍ଭରେ ଓଡ଼ିଶୀ ନୃତ୍ୟ, ମାନେ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶୀ ନୃତ୍ୟ ଚାଲିଛି। ଏପଟେ ଆମେ ଟିକେ ସମୟ ଅତିବାହିତ କରିବା ପାଇଁ ଆସିଛୁ ପଲ୍ଲିଶ୍ରୀ ମେଳାକୁ। ତ ଦେଖନ୍ତୁ, ଏପଟେ ହସ୍ତତନ୍ତ୍ର, ମାନେ ହାତରେ ବୁଣାକାର ସବୁ ଦେଖନ୍ତୁ, ସବୁ ବିଭିନ୍ନ ଇଏ ସାମଗ୍ରୀ ଏପଟେ ମିଳୁଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତ ଦେଖନ୍ତୁ, ଏପଟେ ହାତ ତିଆରି ସବୁ ମାନେ ସାର୍ଟ ଏବଂ ସେମିତି ଚାନ୍ଦୁଆ ଏସବୁ ଦେଖନ୍ତୁ, ଏପଟେ ସବୁ ଟଙ୍ଗା ହେଇଛି। ବର୍ତ୍ତମାନ ହକି ଖେଳ ଚାଲିଛି, ସେଥିପାଇଁ ହକିର ଆମର ଯେଉଁଟା ପ୍ରମୋସନ୍ କରୁଛି, ସେଇ ଦେଖନ୍ତୁ ଷ୍ଟାଚ୍ୟୁ ମଧ୍ୟ ଏପଟେ ଗୋଟେ ରଖାହେଇଛି ହକି ପ୍ରମୋସନ୍ ପାଇଁ। ଏପଟେ ଦେଖନ୍ତୁ, ବିଭିନ୍ନ ଷ୍ଟଲ୍ ଲାଗିଛି। ଷ୍ଟଲ୍ରେ ପୁରା ଚକାଚକ ସବୁ ଚାନ୍ଦୁଆ ଦେଖନ୍ତୁ ସବୁ ଓଳା ହେଇଛି। ମାନେ ଘରୋଇ କରଣା, ଘରକୁ ଆପଣଙ୍କ ସାଜସଜ୍ଜା କରିବା ପାଇଁ ଏଠୁ ନେଇପାରିବେ।
ଲାଗି ଓଡ଼ିଶା ପ୍ରଦେଶ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଆଗଧାଡ଼ି କଳାକାର। ଏଥି ଯେ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍, ସେମାନେ ହେଲେ ସେଜଲ ପ୍ରଧାନ, ଦୀପଶିଖା ଦ୍ୱିବେଦୀ, ସୋନାଲି ବଂଶୋ, ଆରୋଗ୍ୟତା ଦାସ, ଦିବ୍ୟତା କର୍ମକର, ଅନ୍ୱେଷା ତ୍ରିପାଠୀ, ଦିନେଶ କୁମାର ପଟେଲ, ବିପିନ କୁମାର ସାହୁ। ଆସନ୍ତୁ, ଯିଏକି ଜଣେ ଗୁରୁ ହିସାବରେ ରତ୍ନ ଉପାଧିରେ ବିଭୂଷିତ, ଭାରତର ଭିନ୍ନ ଭିନ୍ନ ଜାଗାରୁ ବହୁ ଉପାଧିରେ ସମ୍ମାନିତ।
ଏ ପଞ୍ଚ ହେଲା ଭୂତ ଆଜ୍ଞା। କୋଉ ଭୂତ କୋଉଠୁ ଆସିଛି? ମା ବୋଲିକି ଆମେ ଦ୍ୱିତୀୟ ଥର ଡାକୁଛି। ମା ହେଲେ ମାଟି, ଆରେ ହେଲା ଆକାଶ।
ଦେଖନ୍ତୁ, ଏପଟେ ପଲ୍ଲିଶ୍ରୀ ମେଳାରେ ମାନେ ବିଭିନ୍ନ ଅଫର୍ ଦେଇ ତ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତିର ସରଞ୍ଜାମ ମଧ୍ୟ ପସରା ଖୋଲିଛି। ଦେଖନ୍ତୁ, ଏପଟେ ସବୁ ବିଭିନ୍ନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ରିହାତି ଦରଦାମରେ ଏପଟେ ସବୁ ସାମଗ୍ରୀ ବିକ୍ରି ହେଉଛି ଏବଂ ଏଠି ମଧ୍ୟ ଲୋକମାନେ ପୁରା ଆଦୃତ ସହିତ ଦେଖୁଛନ୍ତି। ବିଭିନ୍ନ ଗ୍ରାଇଣ୍ଡିଙ୍ଗ ମସିନ୍ ସହିତ ବିଭିନ୍ନ ଯନ୍ତ୍ରପାତି ଏବଂ ଘରକରଣା ସହିତ ବିଭିନ୍ନ କୃଷି ଯନ୍ତ୍ରପାତି ଦରଦାମରେ ପୁରା ରିହାତିରେ ଅଫର୍ ଦେଇ ଏମାନେ ବିକ୍ରି କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ମେଳା ଆଜିକାର। ଏଇ ମେଳା ଆଜିକାର ନାହିଁ, ଏଇ ମାନେ ଆଗରୁ 21 ବର୍ଷ ଧରି ଏଇ ମେଳା ଜାରି ରହିଛି ଏବଂ ଏଇ ମେଳା ଝାରସୁଗୁଡ଼ାକୁ ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛି ଏବଂ ତା'ର ଗୌରବକୁ ଉନ୍ନୀତ କରୁଛି। ତ ଏଇ ମେଳା ଏବେ ହେଉଛି ଯାହାକି 21st ଝାରସୁଗୁଡ଼ା ମହୋତ୍ସବ। ତ ଏଇ ତ ହେଉଛି ମାନେ ପୂର୍ବ 21 ବର୍ଷର ପୁରୁଣା ମହୋତ୍ସବ ଇଏ। ଆଗକୁ ମଧ୍ୟ ଏମିତି ଜାରି ରହିବ।
ଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରं वन्द्यम्।
କହିଲି, ଏଗୁଡ଼ିକ ଘରର କଂସା ବାସନ ନୁହେଁ। ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ବିଭିନ୍ନ ଦେଶରୁ ବିଦେଶ ନେଇକି ଆସେ। ତାକୁ ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍ ବୋଲି କହନ୍ତି। ଏକ୍ସପେରିମେଣ୍ଟ କରୁଛି, ଏକ୍ସପେରିମେଣ୍ଟ ସେମାନେ ଆମର କଳାକାର ମାନେ, ଯେଉଁମାନେ କଳାକାର, ସେମାନେ କଳାକାର କିନ୍ତୁ ଏକ୍ସପେରିମେଣ୍ଟ କରୁନାହାନ୍ତି। ସେମାନେ ତାଳ ଜାଣିଛନ୍ତି, କିନ୍ତୁ ଶବ୍ଦ କରିପାରୁନାହାନ୍ତି। ସେ ଶବ୍ଦ ନଥିବା ଫଳରେ ତାଙ୍କର ମ୍ୟୁଜିକାଲ
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେ ମନୋରଞ୍ଜନ କରିବା ପାଇଁ ଏପଟେ ପଳେଇ ଆସିଛୁ। ଯେଉଁମାନେ କି ଏପଟେ ଦେଖିବା ପାଇଁ ଆସନ୍ତି, ମାନେ ମେଳା ଯେଉଁମାନେ ବି ବୁଲି ଆସନ୍ତି, ସମସ୍ତ ଲୋକମାନଙ୍କ ପାଇଁ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇଁ ଏପଟେ ଲାଗିଛି ପୁରା ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏବଂ ସମସ୍ତ ଲୋକମାନଙ୍କ ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଏପଟେ ଦେଖନ୍ତୁ, ଚାଲିଛି ଟୟ ଟ୍ରେନ୍। ଏପଟେ ଦେଖନ୍ତୁ, ଲାଇଟିଂର ପୁରା କାର୍। ଏପଟେ ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଛୋଟ ଛୋଟ ସବୁ ରାମଦୋଳି, ଯେଉଁଠିକି ମାନେ ବଡ଼ ପିଲାଙ୍କ ପାଇଁ ଏଲାଉ ନାହିଁ, କେବଳ ଛୋଟ ଛୁଆଙ୍କ ପାଇଁ। ଏପଟେ ଯେଉଁମାନେ ବି ଆସୁଛନ୍ତି, ସମସ୍ତେ ନିଜ ପରିବାରର ଆସିଲେ ଛୋଟ ଛୋଟ ଛୁଆଙ୍କ ପାଇଁ ଏପଟେ ଦୋଳିରେ ବସୁଛନ୍ତି। ଏପଟେ ଦେଖନ୍ତୁ, ଚାଲିଛି ଏଇଟା ଗୋଟେ ମାନେ କ'ଣ ଠିକ୍ ସେ ମୁଁ ମନେ ପଡ଼ୁନି। ଛୋଟ ଛୁଆମାନେ ସେପଟେ ପୁରା ଚଢ଼ି ଯାଇ ଖସୁଛନ୍ତି। ଏପଟେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି, ଯେଉଁଟାକି ଏଇଟା ପୁରା ମାନେ ସମସ୍ତ ଲୋକମାନଙ୍କ ପାଇଁ, ମାନେ ଯୁବକ, ମାନେ ଠିକ୍ ଏଜ୍ର ଲୋକମାନଙ୍କ ପାଇଁ। ଆଉ ଏପଟେ ସବୁ ଛୋଟ ଛୋଟ ଛୁଆଙ୍କ ପାଇଁ। ଦେଖନ୍ତୁ, ସବୁଥିରେ ଲାଇଟ୍ ଏତେ ଆଟ୍ରାକ୍ସନ୍ ହେଇଛି ଯେ ମାନେ ଏପଟେ ବି ଗହଳି। ଯେଉଁମାନେ ବି ଟିକେ ବିରତି ପାଇବେ ମହୋତ୍ସବରୁ, ଏପଟେ ଆସିକି ପୁରା ଏଣ୍ଟରଟେନମେଣ୍ଟ ନେଇକି ଯାଉଛନ୍ତି। ତ ଏଠି କାହାର ବି କିଛି ଅସୁବିଧା ହେଲେ ଏପଟେ କିଛି ଅସୁବିଧା ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ବି ଅଛି ଏବଂ ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ମାନେ କହିବାକୁ ଗଲେ ଏଠି ପୁରା ଫୁଲ୍ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟ ପାଇଁ। ମାନେ ଆପଣ ଆସିବେ ସନ୍ଧ୍ୟାରେ ଆଉ ପୁରା ଏନ୍ଜୟ କରିଯିବେ। ତ ଏଇ ତ ଥିଲା ଆଜିର ମେଳାର ବ୍ଲଗ୍। ତ ଆପଣମାନେ ଆଶା କରୁଛି ପୁରା ସମ୍ପୂର୍ଣ୍ଣ ଦେଖିଥିବେ। ଆଉ ସମ୍ପୂର୍ଣ୍ଣ ଯଦି ଦେଖିଥିବେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ବ୍ଲଗ୍ ଆଉ କିଛି ବାକି ଅଛି, ଆପଣମାନେ ପୁରା ଦେଖନ୍ତୁ। କେମିତି ଦେଖନ୍ତୁ, ମାନେ ପୁରା ଝକାସ ଆକାରରେ ଲାଇଟ୍ର ଜାକଜକରେ ପୁରା ସଜା ହେଇଛି। ସାଙ୍ଗମାନେ, ଏ ମହୋତ୍ସବରେ କେତେ ଜଣଙ୍କୁ ରୋଜଗାର ଦେଇଗଲା ତ ଆଉ କେତେ ଜଣଙ୍କୁ ଏଣ୍ଟରଟେନମେଣ୍ଟ କଲା। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।